ସେ ଯଦି ପଳେଇବ ଆଜ୍ଞା, ସାଇନ୍ସ କି ମ୍ୟାଥ୍ କିଏ ପଢ଼େଇବ? ଆଉ ସେ ଭଲ ପଢ଼ନ୍ତି। 8ଟା କ୍ଲାସ୍କୁ ତିନି ଜଣ ମାଷ୍ଟର, ଆଉ ଆମ ସାର୍ ଯଦି ପଳେଇବେ, କିଏ ଭଲ ପଢ଼େଇବ? ଆଉ ଯେଉଁ ସାର୍ ଆସିଲେ ସେ ପଢ଼େଇବେ କି ନାହିଁ?
ପଢ଼େଇବ କି ନାହିଁ କେଜାଣି।
ସେ ଆମ ଭଲ ପଢ଼େଇବେ, ଆମ ସାର୍ ଯିବେନି ଆମ ମୂର୍ଖକୁ।
ଅଷ୍ଟମ କ୍ଲାସ ପର୍ଯ୍ୟନ୍ତ କ୍ଲାସ ଅଛି। ଅଷ୍ଟମ କ୍ଲାସ ଯାକେ ଯଦି ଅଛି, ସେଠି ଚାରି ଜଣ ଶିକ୍ଷକ ଅଛନ୍ତି। ଚାରି ଜଣ ଶିକ୍ଷକରୁ ଜଣଙ୍କ ଶିକ୍ଷକ ସାଇନ୍ସ ଟିଚରଟାକୁ ବଦଳି କରା ଦେଇଛି ବି ଆମେ ଶୁଣିବାକୁ ପାଉଛୁ। ଚିଠି ଆସିଛି ବୋଲି ଆମକୁ କହୁଛନ୍ତି। ଯଦି ଚିଠି ଆସିଛି, ଯଦି ସେ ସାର୍କୁ ବଦଳି କରିଦେବେ, ଆମେ ଗ୍ରାମବାସୀ ମିଶି ସ୍କୁଲ ତାଲା ପକାଇଦେବୁ। ଯେ ପର୍ଯ୍ୟନ୍ତ ତାଙ୍କର ବଦଳି ଅର୍ଡ଼ର ଯଦି କ୍ୟାନସଲ୍ ହେବ, ଆମେ ତାପରେ ଓହରିବୁ, ତାଲା ଖୋଲିବୁ।
ପଟମୁଣ୍ଡା ସ୍କୁଲର ଚାରିଜଣ ଶିକ୍ଷକ ଆମେ ଶୁଣିବାକୁ ପାଉଛୁ ଯେ ବାପୁ ସାର୍ଙ୍କୁ ବଦଳି ଅର୍ଡ଼ର ଆସିଛି। ହେଲେ ସେ ଯଦି ବଦଳି ହେଇଯିବେ ଆମ ପଟମୁଣ୍ଡା ଗ୍ରାମରୁ, ତାହେଲେ ବିଜ୍ଞାନ ଗଣିତ ପଢ଼େଇବ କିଏ?
ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ ବିଜ୍ଞାନ ଆଉ ଗଣିତ ପଢ଼ାଇବା ପାଇଁ ସାର୍ ଆଉ ନାହାନ୍ତି। ବାପୁଜୀ ସାର୍ ତ ଗଣିତକୁ ବିଜ୍ଞାନ ପାଠ ପଢ଼ଉଥିଲେ। ଆଉ ବାପୁଜୀ ସାର୍ ବଦଳି ହେଇସାରିଲା ପରେ ଆଉ ସେ ପାଠ କିଏ ପଢ଼େଇବେ?
ତାପରେ ଯଦି ସେ ସାର୍କୁ ବଦଳି କରିଦେବ, ତାହେଲେ ଆମେ ସ୍କୁଲ ତାଲା ପକେଇଦେବୁ, ଆମ ଛୁଆ ଛାଡ଼ିବୁନି ଆମେ। ଆଉ ତମେ ଯାହା ତା କରିବା କଥା କର, ଆଉ ଆମେ
ବାପୁଜୀ ସାର୍ ବଦଳି କ୍ୟାନସଲ୍ କରାଯାଉ।